ଯାହା ଖବର ଆମର ଅଛି, ୧୫୦ରୁ ଉର୍ଦ୍ଧ୍ୱ ମେଢ଼ ଏଇ କଟକର ଆମ ଦେବୀ ଘାଟରେ ବିସର୍ଜନ ହେବ। ବର୍ତ୍ତମାନ ତ ଷ୍ଟାର୍ଟ ହେଇଗଲାଣି। ଆମର ଫାୟାର ଆଣ୍ଡ ଇମର୍ଜେନ୍ସି ସର୍ଭିସ ତରଫରୁ ବିସର୍ଜନର ଶେଷ ପର୍ଯ୍ୟନ୍ତ ଏଠି ଆମର ଟିମ୍ ଯେଉଁ ମୁତୟନ ହେଇଛି, ବିସର୍ଜନ ଶେଷ ପର୍ଯ୍ୟନ୍ତ ଏଠି ରହିବେ। ଏଠି ତିନିଟା ସିଫ୍ଟରେ ଆମର life buoy, life jacket, power boat ସହିତ ଏକ ଫାୟାର ଫାଇଟିଂ ୟୁନିଟ୍ ବି ରହିବ। ଏହା ଛଡ଼ା ଯେଉଁ ଆମର ବିସର୍ଜନ ରୁଟ୍ ରହିଛି, ସେଇ ରୁଟ୍ରେ ସିଏମ୍ସି ଅଫିସ୍ ପାଖରେ, ଚୌଧୁରୀ ବଜାର ପାଖରେ ଗୋଟେ ଟିମ୍, ଦରଘା ବଜାର ପିଏସ୍ ପାଖରେ ଗୋଟେ ଟିମ୍, ବକ୍ସି ବଜାର ଗୋଟେ ଟିମ୍, କଲେଜ ସ୍କୋୟାର ଗୋଟେ ଟିମ୍, ଚାନ୍ଦିନୀ ଚୌକ ଗୋଟେ ଟିମ୍, ବିଡ଼ାନାସୀ ଗୋଟେ ଟିମ୍, ସିଡିଏ ସେକ୍ଟର 2ରେ ଗୋଟେ ଟିମ୍, ସିଏନ୍ବିଟି ବସ୍ ଟର୍ମିନାଲ ପାଖରେ ଗୋଟେ ଟିମ୍, ଜଗତପୁର ଗୋଟେ ଟିମ୍, ଆଉ ଗୋଟେ ଟିମ୍ ରହୁଛି ଆମର ଖାନନଗର ସ୍କୁଲ। ଟୋଟାଲି 12 ଗୋଟି ଟିମ୍ ଏହି ବିସର୍ଜନ ପାଇଁ ପୁରା ଶେଷ ପର୍ଯ୍ୟନ୍ତ ମୁତୟନ ରହିବେ। ଏହା ସହିତ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିଛି ଖବର ମିଳେ, ତୁରନ୍ତ ଯାଇ ଆମର ଉଦ୍ଧାର କାର୍ଯ୍ୟ କରିବେ। ଏହା ଛଡ଼ା ଏଠି ଏଇ ଯେଉଁ ବୋଟ୍ ଏଠି ବର୍ତ୍ତମାନ ଡ୍ୟୁଟି ଆରମ୍ଭ ହୋଇଯାଇଛି। ଆମର ଯେଉଁ ଟିମ୍ ଏଠି ରହିବ, ସେ ଟିମ୍ ଗୋଟେ ଫାୟାର ଫାଇଟ୍ ୟୁନିଟ୍ ସହିତ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ, ପାୱାର ବୋଟ୍ ସହିତ ଏଠି ମୁତୟନ ହେଇକି ବିସର୍ଜନର ଶେଷ ପର୍ଯ୍ୟନ୍ତ ଏଠି ରହିବେ।